ନମସ୍କାର। ବର୍ତ୍ତମାନ ମୁଁ ଅଛି ଲୋୟର ପିଏମଜିରେ, ଯେଉଁଠିକି ବର୍ତ୍ତମାନ ଆମର ଓଡ଼ିଶା ଜାତୀୟ କଂଗ୍ରେସ, ଯିଏକି ବର୍ତ୍ତମାନ ତାର ଯେଉଁ ବିଧାନସଭାରେ ଗୃହ କମିଟି ଗଠନ ହେଇପାରିଲା ନାହିଁ, ତାରି ପ୍ରତିବାଦରେ ଆଜି ସାରା ଓଡ଼ିଶା ସମସ୍ତ କୋଣ ଅନୁକୋଣରୁ କଂଗ୍ରେସ କର୍ମୀମାନେ ଆସିଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ, ଯାହାକି ସେମାନେ ବିଧାନସଭା ଭିତରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ସରକାର ଯେଉଁଭଳି ଭାବରେ ପ୍ରୋଟେକ୍ଟ, ବିଶେଷ କରି ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି, ଆଉ ବିଧାନସଭା ଭିତରକୁ ଘୁଷେଇ ନ ପଶି ପାରିବେ ଯେମିତି ଯେଉଁଭଳି ଭାବରେ ରହିଛି, ବର୍ତ୍ତମାନ ଦେଖନ୍ତୁ ପୋଲିସର ଛାଉଣି ପୁରା ଏକଦମ ମାନେ ସବୁଆଡ଼େ ରହିଛି। ଆଉ ଲାଗୁନି ଯେ ଗତକାଲି ଯେଭଳିଆ ଘଟଣା ଘଟିଲା, ବିଧାନସଭା ଗେଟ୍ ଭାଙ୍ଗି ଭିତରେ ପଶିଲେ, ଆଜି ସେଇଭଳି ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ବର୍ତ୍ତମାନ ଯେଉଁ ଭାବରେ ପୋଲିସ ପ୍ରଶାସନ ସଜାଗ ରହିଛି। ଆଉ ଲାଗୁଛି ଯେ ଏ ବାବଦରେ ଆଜି ସେଭଳି କିଛି ଗୋଟେ ପରିସ୍ଥିତି ସୃଷ୍ଟି ହେବ, ଯାହାକି ବିଧାନସଭା ଅଚଳ କରିବା ପାଇଁ ଯେଉଁ କଂଗ୍ରେସ ବର୍ତ୍ତମାନ ଉଦ୍ୟମ ଜାରି ରଖିଛି, ତା କେତେ ଦୂର ସଫଳ ହେବ ତା ସମୟ କହିବ। କିନ୍ତୁ ଆଜିର ଏଇ ଯୋଉ ଇଏକୁ ନେଇକି।